ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଚନ୍ଦ୍ରପଲ ଆପଣମାନଙ୍କୁ ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଏ। ଆପଣମାନେ ଆମମାନଙ୍କର ଏହି କାର୍ଯ୍ୟକ୍ରମକୁ ଦେଖୁଥିବା ହେତୁ ଅଶେଷ ଅଶେଷ ଧନ୍ୟବାଦ ଓ ଈଶ୍ୱର ଆପଣମାନଙ୍କୁ ପ୍ରଚୁର ମାତ୍ରାରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମମାନେ ପ୍ରତିଦିନ ପରି ଆଜି ମଧ୍ୟ ପବିତ୍ର ଧର୍ମଶାସ୍ତ୍ର ବାଇବଲ ହୋଶେୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 11 ଅଧ୍ୟାୟ 1 ପଦରୁ 11 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି, ମୁଁ ତୁମକୁ କିପରି ଛାଡ଼ି ପାରିବି? ଆସନ୍ତୁ, ଆମମାନେ ଶାସ୍ତ୍ରାଂଶକୁ ଯତ୍ନ ସହକାରେ ପାଠ କରିବା। ଇସ୍ରାଏଲର ବାଲ୍ୟକାଳରେ ଆମ୍ଭେ ତାହାକୁ ସ୍ନେହ କଲୁ ଓ ଆମ୍ଭ ପୁତ୍ରକୁ ମିସରରୁ ଡାକିଲୁ। ସେମାନେ ଯେତେ ସେମାନଙ୍କୁ ଡାକିଲେ, ସେତେ ସେମାନେ ସେମାନଙ୍କଠାରୁ ଦୂରକୁ ଗଲେ। ସେମାନେ ବାଲ୍ଦେବଗଣ ଉଦ୍ଦେଶ୍ୟରେ ବଳିଦାନ କଲେ ଓ ଖୋଦିତ ପ୍ରତିମାଗଣ ଉଦ୍ଦେଶ୍ୟରେ ଧୂପ ଜଳାଇଲେ। ତଥାପି ଆମ୍ଭେ ଇଫ୍ରୟିମକୁ ଚାଲିବା ପାଇଁ ଶିଖାଇଲୁ, ଆମ୍ଭେ ସେମାନଙ୍କୁ ଆପଣା ବାହୁରେ ବହିଲୁ, ମାତ୍ର ଆମ୍ଭେ ଯେ ସେମାନଙ୍କୁ ସୁସ୍ଥ କଲୁ, ଏହା ସେମାନେ ଜାଣିଲେ ନାହିଁ। ଆମ୍ଭେ ମନୁଷ୍ୟର ବନ୍ଧନୀ ଅର୍ଥାତ୍ ପ୍ରେମରଜ୍ଜୁ ଦ୍ୱାରା ସେମାନଙ୍କୁ ଆକର୍ଷଣ କଲୁ ଓ ଆମ୍ଭେ ସେମାନଙ୍କ କଳପାଟିରୁ ଯୁଆଳି ଉଠାଇ ନେବା ଲୋକ ତୁଲ୍ୟ ହେଲୁ ଓ ଆମ୍ଭେ ସେମାନଙ୍କ ଆଗରେ ଖାଦ୍ୟ ରଖିଲୁ। ସେ ମିସର ଦେଶକୁ ଫେରିଯିବ ନାହିଁ, ମାତ୍ର ଅଶୂରୀୟ ତାହାର ରାଜା ହେବ, କାରଣ ସେ ଫେରି ଆସିବାକୁ ଅସମ୍ମତ ହେଲା। ପୁଣି ସେମାନଙ୍କର ନିଜ ମନ୍ତ୍ରଣା ସକାଶୁ ସେମାନଙ୍କ ନଗର ସକଳର ଉପରେ ଖଡ଼ଗ ପଡ଼ିବ, ତାହାର ଅର୍ଗଳ ସକଳକୁ ସଂହାର କରିବ ଓ ସେମାନଙ୍କୁ ଗ୍ରାସ କରିବ। ଆମ୍ଭର ଲୋକମାନଙ୍କର ଆମ୍ଭଠାରୁ ବିମୁଖ ହେବାର ପ୍ରବୃତ୍ତି ଅଛି। ଲୋକମାନେ ଉର୍ଦ୍ଧ୍ୱସ୍ଥଙ୍କ ନିକଟକୁ ଆସିବା ପାଇଁ ସେମାନଙ୍କୁ ଡାକିଲେ ହେଁ କେହି ତାହାଙ୍କର ପ୍ରଶଂସା କରେ ନାହିଁ। ହେ ଇଫ୍ରୟିମ, ଆମ୍ଭେ କି ରୂପେ ତୁମ୍ଭକୁ ତ୍ୟାଗ କରିବା? ହେ ଇସ୍ରାଏଲ, ଆମ୍ଭେ କି ରୂପେ ତୁମ୍ଭକୁ ସମର୍ପି ଦେବା? ଆମ୍ଭେ କି ରୂପେ ତୁମ୍ଭକୁ ଅଦ୍ମାର ତୁଲ୍ୟ କରିବା? ଆମ୍ଭେ କି ରୂପେ ତୁମ୍ଭକୁ ସବୋୟୀମର ତୁଲ୍ୟ ରଖିବା? ଆମ୍ଭ ହୃଦୟ ଆମ୍ଭ ଅନ୍ତରରେ ବ୍ୟାକୁଳ ହେଉଅଛି, ଆମ୍ଭର ବିବିଧ ସ୍ନେହ ଏକତ୍ର ପ୍ରଜ୍ୱଳିତ ହେଉଅଛି। ଆମ୍ଭେ ଆପଣା କ୍ରୋଧର ପ୍ରଚଣ୍ଡତା ସଫଳ କରିବା ନାହିଁ, ଆମ୍ଭେ ଇଫ୍ରୟିମକୁ ବିନାଶ କରିବା ପାଇଁ ଫେରିବା ନାହିଁ। କାରଣ ଆମ୍ଭେ ପରମେଶ୍ୱର ଅଟୁ, ମନୁଷ୍ୟ ନୋହୁଁ। ଆମ୍ଭେ ତୁମ୍ଭର ମଧ୍ୟବର୍ତ୍ତୀ ଧର୍ମ ସ୍ୱରୂପ ଅଟୁ। ଆମ୍ଭେ ନଗର ମଧ୍ୟରେ ପ୍ରବେଶ କରିବା ନାହିଁ। ସେମାନେ ସଦାପ୍ରଭୁଙ୍କର ପଶ୍ଚାତଗମନ କରିବେ, ସେ ସିଂହ ତୁଲ୍ୟ ଗର୍ଜନ କରିବେ। ଆଉ ସେ ଗର୍ଜନ କଲେ ପଶ୍ଚିମ ଦିଗରୁ ସନ୍ତାନମାନେ ଥରହର ହୋଇ ଆସିବେ। ସେମାନେ ପକ୍ଷୀ ପରି ମିଶରରୁ ଓ କପୋତ ପରି ଅଶୂର ଦେଶରୁ ଥର ଥର ହୋଇ ଆସିବେ। ପୁଣି ଆମ୍ଭେ ସେମାନଙ୍କୁ ସେମାନଙ୍କ ଗୃହରେ ବାସ କରାଇବା, ଏହା ପ୍ରଭୁ ସଦାପ୍ରଭୁ କହନ୍ତି। ଈଶ୍ୱର ଆମମାନଙ୍କୁ ଆଜିର ଏହି ଶାସ୍ତ୍ରାଂଶ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରିୟମାନେ, ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଈଶ୍ୱର ପ୍ରେମରେ ଇସ୍ରାଏଲର ବିଦାୟ ନେବାକୁ ଅନୁମତି ଦେଲେ। ସେ ଇସ୍ରାଏଲକୁ ଏକ ନବଜାତ ଶିଶୁ ଭାବରେ ନିଜ କୋଳରେ ନେଇ ପ୍ରେମର ସହିତ ପ୍ରତିପୋଷଣ କଲେ, କିନ୍ତୁ ସେମାନେ ମିଶର ଏବଂ ଅଶୂର ଉପରେ ଭରସା କଲେ। ଅଦୃଶ୍ୟ ସର୍ବଶକ୍ତିମାନ ଈଶ୍ୱରଙ୍କ ବଦଳରେ ସେମାନଙ୍କ ଦୃଷ୍ଟିରେ ତାହା ଅଧିକ ଶକ୍ତିଶାଳୀ ଦେଖାଗଲା। ଇସ୍ରାଏଲ ସେମାନଙ୍କର ସ୍ୱର୍ଗୀୟ ପିତାଙ୍କ ଅନୁଗ୍ରହକୁ ବିଶ୍ୱାସଘାତକତା କଲେ, କିନ୍ତୁ ପରମେଶ୍ୱର ସେମାନଙ୍କୁ କେବେ ବି ପରିତ୍ୟାଗ କଲେ ନାହିଁ। ସେ ଇସ୍ରାଏଲର ପାପକୁ ଦଣ୍ଡ ଦେଇ ସେମାନଙ୍କୁ ଅଶୂରକୁ ବନ୍ଦୀ କରି ନେଇଗଲେ, କିନ୍ତୁ ସେ ସେମାନଙ୍କୁ ସବୁଦିନ ପାଇଁ ପରିତ୍ୟାଗ କଲେ ନାହିଁ। ଯଦି ସେମାନେ ଅନୁତାପ କରନ୍ତି ଏବଂ ତାଙ୍କ ନିକଟକୁ ଫେରି ଆସନ୍ତି, ତେବେ ଈଶ୍ୱର ସେମାନଙ୍କୁ ନିଜ ଦେଶରେ ରହିବାକୁ ଫେରାଇ ଆଣିବେ। ଆସନ୍ତୁ ପ୍ରିୟମାନେ, ଏଠାରେ ଈଶ୍ୱର କିଏ ଅଟନ୍ତି, ଆମମାନେ ତାହା ଦେଖିବା। 1 ପଦ ଅନୁଯାୟୀ ଈଶ୍ୱର ଇସ୍ରାଏଲକୁ ଜୀବା ଥିବା ବେଳେ ଭଲ ପାଉଥିଲେ ଏବଂ ସେମାନଙ୍କୁ ନିଜ ପୁତ୍ର ଭାବରେ ଆହ୍ୱାନ କଲେ। ଯେତେବେଳେ ଆମେ ଦୁର୍ବଳ ଥିଲୁ, ଆମେ ପାପୀ ଥିଲୁ, ସେତେବେଳେ ଈଶ୍ୱର ଆମକୁ ମଧ୍ୟ ଭଲ ପାଉଥିଲେ। ଈଶ୍ୱରଙ୍କ ପ୍ରଶଂସା ହେଉ, କାରଣ ଯେତେବେଳେ ଆମେ ଯୋଗ୍ୟ ନଥିଲୁ ତାଙ୍କ ସନ୍ତାନ ହେବା ପାଇଁ, ସେତେବେଳେ ସନ୍ତାନ ହେବାର ଅନୁଗ୍ରହ ପାଇଲୁ। 8ରୁ 11 ପଦ ଅନୁଯାୟୀ ଈଶ୍ୱର ତାଙ୍କର ବିଦ୍ରୋହୀ ସନ୍ତାନମାନଙ୍କୁ ପକ୍ଷୀ ଓ କପୋତମାନଙ୍କ ପରି ତାଙ୍କ ନିକଟକୁ ଫେରାଇବେ। ସେ ସେମାନଙ୍କୁ ନୂତନ ଗୃହ କିଣାନରେ ସ୍ଥାପନ କରିବେ। ଈଶ୍ୱରଙ୍କ ଲୋକମାନେ ଏହି ପ୍ରେମରେ ବାସ କରିଛନ୍ତି, ଯାହା ସମସ୍ତ ବୁଝିବା ଶକ୍ତିକୁ ଅତିକ୍ରମ କରେ ଏବଂ ଆମେ ଆଜି ମଧ୍ୟ ଏଥିରେ ବାସ କରୁଅଛୁ। ଏହି ପ୍ରେମରେ ହିଁ ଆମର ବିଶ୍ୱାସ ଆରମ୍ଭ ହୁଏ ଓ କାଳକ୍ରମେ ବୃଦ୍ଧି ପାଇଥାଏ, ଯାହାକି ଆମମାନଙ୍କର ଜୀବନ ଅସାରରୁ ସାର ଆଡ଼କୁ ପରିବର୍ତ୍ତିତ ହେଇଥାଏ। ଈଶ୍ୱର ଆମମାନଙ୍କୁ ଆଜିର ଧ୍ୟାନ ଦ୍ୱାରା ପ୍ରଚୁର ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା ଓ ଯାହା ଶିକ୍ଷା କରିଅଛୁ ତାହାକୁ ଜୀବନରେ ପ୍ରୟୋଗ କରିବା। ହେ ପ୍ରିୟ ପ୍ରଭୁ, ଆପଣଙ୍କ ଠାରୁ ବିମୁଖ ନ ହୋଇ ସର୍ବଦା ଆପଣଙ୍କର ଅନୁଗାମୀ ହେବାକୁ, ଆପଣଙ୍କର ଚେତନା, ପ୍ରେରଣା, ସଂଶୋଧନକୁ ହୃଦୟ ସହିତ ଗ୍ରହଣ କରି ତାହା ପାଳନ କରୁ କରୁ ଜୀବନରେ ଆଶୀର୍ବାଦ, ଅନୁଗ୍ରହ ଓ ମଙ୍ଗଳ ଦାନ ପାଇ ଅଗ୍ରସର ହେବା ନିମନ୍ତେ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ ଯୀଶୁଙ୍କ ପବିତ୍ର ନାମରେ ପ୍ରାର୍ଥନା କଲୁ ପିତା, ଆମେନ୍।